ନମସ୍କାର, କଥା ହୃଦୟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଆମକୁ ଆଜି ଏତେ ବାଟରେ ପହଞ୍ଚେଇ ପାରିଛି। ପ୍ରତିଦିନ ନୂଆ ନୂଆ ଅତିଥିଙ୍କ ସହ କିଛି ଜଣା ଅଜଣା କଥା ଆପଣଙ୍କ ସାମ୍ନାରେ ପରସି ଦେବା ପାଇଁ କଥା ହୃଦୟର ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ଆପଣ ଅନେକ ମାତ୍ରାରେ ଭଲ ପାଇଛନ୍ତି, ସେଥିପାଇଁ ଚିରକୃତଜ୍ଞ କଥା ହୃଦୟର ଟିମ୍ ପକ୍ଷରୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ପାଲା ଜଗତର ଜଣେ ଜଣାଶୁଣା ଚେହେରା, ଗାୟକ କସ୍ତୁରୀ ଶ୍ରୀଯୁକ୍ତ ମିହିର କୁମାର ଆଚାର୍ଯ୍ୟ। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ପାଲାର ଆକ୍ଷର କ'ଣ, ମାନେ ପାଲା କାହାକୁ କୁହାଯାଏ?
ଆମର ପାଲି ଭାଷାରେ ଅଛି ଯେ ପାଲ୍ୟତେ ଇତି ପାଲା, ଯାହା ପାଳନୀୟ, ଯାହାକୁ ପାଳନ କରାଯାଏ, ତାକୁ ପାଲା ବୋଲି କୁହାଯାଏ। ଏବଂ ଯାହା ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଏକ ସମ୍ମିଶ୍ରଣ ବୋଲି ଅନେକ ଗବେଷକମାନେ ମଧ୍ୟ ମତ ଦିଅନ୍ତି।
ଏ ପାଲାର କେବେଠୁ ସୃଷ୍ଟି ଯଦି କହିବା, ଇତିହାସ ପୂର୍ବରୁ ନା କେଉଁ ଯୁଗରୁ କିଛି ଏମିତି ଲିପିବଦ୍ଧ ଅଛି?
ଆମେ ଯେତିକି ଶୁଣୁ ଆମ ପୂର୍ବସୂରୀମାନଙ୍କ ଠାରୁ ଯେ ପାଲା 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମ ଓଡ଼ିଶାରେ ଏ ଯାବତ ମଧ୍ୟ ଚାଲିଛି ପାଲା। ତେଣୁ 300 ବର୍ଷରୁ ଉର୍ଦ୍ଧ୍ୱ ହବ, ଯାହାକୁ ଆମର କହନ୍ତି ପାଲା ଜଗତର ପିତାମହ ଭୀଷ୍ମ ଗାୟକ ଶେଖର ଜଗନ୍ନାଥ ବେହେରା ଏବେ ମଧ୍ୟ 98 ବର୍ଷ ବୟସରେ ଅଛନ୍ତି। ସେ କହନ୍ତି 300 ବର୍ଷରୁ ଉର୍ଦ୍ଧ୍ୱ ଧରି ପାଲା ଓଡ଼ିଶାରେ ପ୍ରଚଳିତ ହେଇକି ଚାଲିଛି।
କୁହାଯାଏ ଆମର ଯେଉଁମାନେ ପୁରୁଣା କବିମାନେ ଅଛନ୍ତି, ଗୀତିକାର ଅଛନ୍ତି ବା ବିଶିଷ୍ଟ ଲେଖକମାନେ ଅଛନ୍ତି, ପାଲା ମାଧ୍ୟମରେ ସିଏ ଚିରଦିନ ପାଇଁ ଉଜ୍ଜୀବିତ ହେଇ ରହିଛନ୍ତି। କାରଣ ପାଲାକାର ମାନେ ତାଙ୍କର ବିଭିନ୍ନ ସମୟରେ ତାଙ୍କ ଗୀତ, ଛାନ୍ଦ, ଚମ୍ପୁରୁ ଉଦାହରଣ ସ୍ୱରୂପ ବର୍ଣ୍ଣନା କରନ୍ତି। ତାହାର କେତେ ଗୁରୁତ୍ୱ ରହିଛି?
ଏବେ ମଧ୍ୟ ଯଦି ଆମେ ବିଚାର କରିବା, ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ହୁଏତ ଗୋଟେ ସରକାରର ପରିବର୍ତ୍ତନ ହେଇପାରିଲା, ଏ ଓଡ଼ିଆ ଅସ୍ମିତାକୁ ଯଦି ରକ୍ଷା କରିଥାନ୍ତି ତାହେଲେ ଓଡ଼ିଶାରେ କେବଳ ପାଲାବାଲା, ପାଲା ଛଡ଼ା ଅନ୍ୟମାନେ କେହି ଆମର ପ୍ରାଚୀନ କବି, ପ୍ରାଚୀନ ଲେଖକ, ଗବେଷକ ଏମାନଙ୍କର ମତକୁ ସାଧାରଣ ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ଅନ୍ୟ କୋଉଠି ଦେଖାଯାଏ ନାହିଁ।
ଯଦି
କିନ୍ତୁ ପାଲାକାରମାନଙ୍କ ତୁଣ୍ଡରେ ଏବେ ମଧ୍ୟ ସେଇ ପୁରୁଣା ଯୁଗର ଗୀତ ପଦିଏ, ଆପଣମାନଙ୍କର ଗାଁ ଗହଳିରେ କେନ୍ଦ୍ରା ବଜେଇ ବୁଲୁଥିବା ଭଜୁକିନା ରାମ ନାମରେ ଗୋବିନ୍ଦ, ଏଠୁ ଆରମ୍ଭ କରିକି ବର୍ତ୍ତମାନ ମଧ୍ୟ ଏ ଜଗା ପିଞ୍ଜିରି ପିଞ୍ଜା ଗୀତ ଚାଲିଛି ଏବଂ ତାହା ଏ ପାଲାରେ ଏବେ ମଧ୍ୟ ଆମେ ଦେଖିବାକୁ ପାଉ।
ବିଶେଷ କରି କୁହାଯାଏ ପାଲାକୁ ବର୍ତ୍ତମାନ ଅତି ରଞ୍ଜିତ କରାଯାଉଛି, ଯାହାର କିଛି ଆବଶ୍ୟକତା ନଥିବ, ଟିକେ ଶ୍ରୁତି ମଧୁର କରିବା ପାଇଁ ପାଲାରେ ମଧ୍ୟ ଅଶ୍ଳୀଳତା ପ୍ରବେଶ କଲାଣି। ତାକୁ କେମିତି ଦେଖନ୍ତି ଆପଣ?
ପାଲାର ଅଶ୍ଳୀଳତା ସେଭଳି କିଛି ନାହିଁ, କିନ୍ତୁ ଦ୍ୱୟର୍ଥବୋଧକ ଶବ୍ଦ ଏମାନେ ପ୍ରୟୋଗ କରୁଛନ୍ତି।
ମାନେ
ଏବେ ଶ୍ରୋତାମାନଙ୍କର ଚାହିଦା ଅନୁସାରେ ପାଲାର ଢାଞ୍ଚାର ପରିବର୍ତ୍ତନ ହେଇଛି, କିନ୍ତୁ ପାଲା ମୌଳିକତା ନଷ୍ଟ ହେଇନି ଏପର୍ଯ୍ୟନ୍ତ। ପାଲା ତାର ମୌଳିକତାକୁ ଏପର୍ଯ୍ୟନ୍ତ ରକ୍ଷା କରିଛି, କାରଣ ବିନା ପୁରାଣ ବିଷୟ ଛାଡ଼ିଦେଲେ ପାଲା କେବେ ହେଲେ ତିଷ୍ଠି ପାରିବ ନାହିଁ। କିନ୍ତୁ ଏବେ ସମାଜ ଶିକ୍ଷା, ସାମାଜିକ ଶିକ୍ଷା ପାଲା ମାଧ୍ୟମରେ ଲୋକମାନଙ୍କୁ ଦିଆଯାଉଛି। ଦିଆଯିବା ଫଳରେ ଅନେକ ଲୋକମାନଙ୍କର ପରିବର୍ତ୍ତନ ମଧ୍ୟ ହେଉଛି। କାରଣ ପାଲାକାରମାନେ କହନ୍ତି, ଆମେ 100ଟା ଶିକ୍ଷଣୀୟ କଥା କହିବା, ଯଦି ଗୋଟିଏ ପଦ କାହାର ହୃଦୟକୁ ପରିବର୍ତ୍ତନ କରିଦେଇପାରେ, ତାହେଲେ ଗୋଟେ ପାଲାକାରର ଜୀବନ ସାର୍ଥକ ହେଇପାରିବ।
ଦର୍ଶକ ବନ୍ଧୁ, ସତ କଥା ଯଦି ଓଡ଼ିଆ ସଂସ୍କୃତି ପରମ୍ପରା ସହ ଆମ ଆଧ୍ୟାତ୍ମିକତା ଚେତନାକୁ ବଞ୍ଚାଇ ରଖିବାରେ ପାଲାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେମିତି କହିଲେ, ମଣିଷ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତର ତତ୍ତ୍ୱ ମଧ୍ୟ ପାଲା ଭିତରେ ରହିଛି, ଯାହା ପାଲାକାରମାନେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। କିନ୍ତୁ ଦେଖାଯାଉଛି ଏବେ ଖାଲି ଯାଚକିଆ ପାଲାରେ ପାଲା ସୀମିତ ଅଛି, ଆଉ ଆଗ ଭଳି ବାଦି ପାଲା ହଉନି, ଗାଁରେ ସେ ଚଉପାତିରେ ମଣ୍ଡପରେ ପାଲାର ପରିବେଷଣ ହେଉନି। ଏହାର ମୁଖ୍ୟ କାରଣ କ'ଣ ବୋଲି ଭାବୁଛନ୍ତି?
ମୁଖ୍ୟ କାରଣ ବାଦି ପାଲା ବନ୍ଦ ହେଇନି, କିଛି ମାତ୍ରାରେ କେତେ ଗୁଡ଼ିଏ ଅନୁଷ୍ଠାନ ବନ୍ଦ ହେଇଗଲାଣି।
ମାନେ କିଛି ମାତ୍ରାରେ ବନ୍ଦ
ଏବଂ ଯେତେବେଳେ ପାଲା ଭିତରେ ଇଏ ପ୍ରବେଶ କଲେ, କୋଉମାନେ ଆମର ଝିଅ ଗାୟିକା ମାନେ, ଏମାନେ ପ୍ରବେଶ କଲା ପରେ ପାଲାର ଅଶ୍ଳୀଳତା ଟିକେ ଅଧିକ ବୋଲି ଅନ୍ୟମାନେ ମତ ଦିଅନ୍ତି। ଆମେ କିନ୍ତୁ ଏ କଥାରେ ଏକମତ ହେଇପାରୁନୁ। କାହିଁକି ନା ଅଶ୍ଳୀଳତା ନାହିଁ, ଝିଅମାନେ ହୁଅନ୍ତୁ, ସେମାନଙ୍କର ମଧ୍ୟ ଅଧିକାର ଅଛି। କାରଣ ଆଜି ଆପଣଙ୍କର ସୀମାନ୍ତରେ ଝିଅଟିଏ ମଧ୍ୟ ବନ୍ଧୁକ ଧରି ଦେଶ ରକ୍ଷା କରିପାରୁଛି। ତେଣୁ ପାଲା ଗାଇବାରେ ତା ପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ଆମେ ଦେଖୁଛେ ପାଲା ଆମର ଯୋଉ ବାଦି ପାଲା ଅନୁଷ୍ଠାନ ବନ୍ଦ ହେଇଗଲାଣି, ଏଣିକି ଲୋକମାନଙ୍କର ଆଉ ଧୈର୍ଯ୍ୟ ନାହିଁ ବସିକି 12 ଘଣ୍ଟା କାଳ ପାଲା ଶୁଣିବା। ସେତେବେଳେ ସନ୍ଧ୍ୟା 6ଟାରେ ପାଲା ଆରମ୍ଭ ହେଉଥିଲା, ରାତି 1 ପର୍ଯ୍ୟନ୍ତ ପ୍ରଥମ ଥାକ, ରାତି 1ରୁ ସକାଳ 6-7 ପର୍ଯ୍ୟନ୍ତ ଆଉ ଗୋଟିଏ ଥାକ। ଲୋକମାନେ ଧୈର୍ଯ୍ୟର ସହ ବସିକି ପାଲା ଶୁଣୁଥିଲେ। ଯେତେବେଳେ କୌଣସି ଇଏ ପରମ୍ପରା ନଥିଲା, କୌଣସି ମାଧ୍ୟମ ନଥିଲା ଯେ ମନୋରଞ୍ଜନ ପାଇଁ, ସେତେବେଳେ ପାଲା ଏକ ଉତ୍କୃଷ୍ଟ ମାଧ୍ୟମ ହେଇକି ଥିଲା। କିନ୍ତୁ ଯେତେବେଳେ ଆମର ଅତ୍ୟାଧୁନିକ ଯୁଗରେ ମନୋରଞ୍ଜନର ମାଧ୍ୟମ ଅତ୍ୟଧିକ ଲୋକ ପାଇଗଲେଣି, ତେଣୁ ଆପଣ ଦେଖିବେ ଏବେ ଆମର ପ୍ରାର୍ଥନା ଚ୍ୟାନେଲରେ ଏ ବାଦୀପାଲାର ଇଏ ଦର୍ଶକ ହଉଛନ୍ତି ଅଧିକ। କିନ୍ତୁ ପ୍ରତ୍ୟକ୍ଷ ଭାବରେ ତାକୁ ଇଏ ଦେଖିବା, ପାଲା ଦେଖିବା, ବସିକି ଶୁଣିବା, ଲୋକମାନଙ୍କ ସେ ଧୈର୍ଯ୍ୟର ମଧ୍ୟ ଅଭାବ ଘଟିଲାଣି।
କୋଉଠି ନା କୋଉଠି ଯୋଉ ଇତିହାସ ବା ଆମର ଯୋଉ ଦୈବିକ ଚିନ୍ତାଧାରା, ସେଥିରେ ଲୋକଙ୍କର ପରିବର୍ତ୍ତନ ଆସିଲାଣି ବୋଲି ଭାବୁଛନ୍ତି, ଯେଉଁଥିପାଇଁ ପାଲା ପ୍ରତି ଦର୍ଶକଙ୍କର ବା ଯୋଉମାନେ ଅଛନ୍ତି ପାଲା ପ୍ରେମୀ, ତାଙ୍କ ମନରୁ ଧୀରେ ଧୀରେ ପାଲା ଦୂରେଇ ଗଲାଣି?
ନାଇଁ, ଲୋକମାନଙ୍କ ମନରୁ ପାଲା ଦୂରେଇନି। ଏବେ ମଧ୍ୟ ଅନେକ ଦର୍ଶକ ଓଡ଼ିଶାରେ ଅଛନ୍ତି। ବୋଧ ହୁଏ 100 କିଲୋମିଟର ଭିତରେ ଯୋଉଠି ବାଦୀପାଲା ହବ, ସେଠିକି ବୁଲିକି ସେମାନେ ପାଲା ଉପଭୋଗ କରନ୍ତି, ପାଲା ଦେଖନ୍ତି।
କିନ୍ତୁ ସେମାନଙ୍କ ସଂଖ୍ୟା ଅତି କମ।
କିନ୍ତୁ ସେମାନଙ୍କ ସଂଖ୍ୟା କମ। କିନ୍ତୁ ଆଗରୁ ସେମାନଙ୍କ ସଂଖ୍ୟା ଅଧିକ ଥିଲା। ଆଉ ଏଣିକି ଇଏ ପାଲା ଏତେ ସମୟ ଧରିକି ବସିକି ଦେଖିବା, ଲୋକମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି। ଏବଂ ପାଲାରେ ଆଜିକାଲି ଯୁବ ଗାୟକ ମାନଙ୍କର ଯେତେବେଳେ ପରିବେଷଣ ହଉଛି, ପାଲା ଆଉ ସେତେ ବିଶେଷ ଭାବରେ ଅନୁପ୍ରେରିତ କରିପାରୁନି ଲୋକଙ୍କୁ।
ମାନେ ତତ୍ତ୍ୱ ସହିତ ଆଚ୍ଛା, ବର୍ତ୍ତମାନ ଯୋଉ ଯୁବପିଢି, ଆଗାମୀ ପିଢି, ମାନେ ଆମ ପର ପିଢି ପାଇଁ ବର୍ତ୍ତମାନ ବୋଧହୁଏ ଆଉ ପାଲାକୁ କେହି ଆପଣେଇ ନଉନାହାନ୍ତି।
ତତ୍ତ୍ୱ ସହିତ ହେଇପାରୁନାହିଁ।
ପ୍ରମୁଖ କାରଣ କଣ? ପାଲାକୁ କେହି କରିବାକୁ?
ପାଲା ପାଲା ହଉଛି ଆମର ଗାୟକଙ୍କ ସଂଖ୍ୟା ବଢୁଛି, ତା ତୁଳନାରେ ପାଲା କର୍ମୀଙ୍କ ସଂଖ୍ୟା ବଢୁନାହିଁ।
ମାନେ ପାଳିଆ ଆଉ
ଗୋଟେ ଗୋଟେ ପାଳିଆ ଏବଂ ବାୟକ ହୁଏତ 10 ଗାୟକଙ୍କୁ ଧରିଥାନ୍ତି, ସେମାନଙ୍କ ହାତରେ ବୁଲିକି ପାଲା କରିବେ। କାରଣ ସେତିକି ସଂଖ୍ୟାରେ ଜଣେ ଗାୟକ ପାଖରେ 4 ଜଣ କର୍ମୀ, ଜଣେ ବାୟକ, ଏତିକି ସଂଖ୍ୟାରେ ଆମର ନାହାନ୍ତି ଓଡ଼ିଶାରେ ଯେ ଗୋଟିଏ ଗାୟକର ଗୋଟିଏ ଦଳ, ସେଭଳି ଅବସ୍ଥା ନାହିଁ। କାରଣ ନହେବାର ଆଉ ଗୋଟେ କାରଣ ଆମର ଜାଣିଥିବେ, ଗାୟକ ସମ୍ରାଟ ସ୍ୱର୍ଗତ ନରୋତ୍ତମ ମହାପାତ୍ର ଗୋଟିଏ କଥା କୁହନ୍ତି, କହିଲେ ପୁଅ, ଓଡ଼ିଶାରେ ଏଭଳି ଗୋଟିଏ ପାଲାକାର ନାଁ ମୋତେ କହ ଯାହାର ଅନ୍ତିମ ସମୟ ଭଲରେ କଟିଛି, ସେ ଭଲରେ ବଞ୍ଚିଛି, ଏଭଳି କେହି ନାହାନ୍ତି।
କାହିଁକି?
ଏହାର ଏକମାତ୍ର କାରଣ ସେ ତିନୋଟି କଥା ସ୍ୱର୍ଗତ ଇଏ ମହାପାତ୍ର କହିଥିଲେ। କହିଲେ ପୁଅ, ଗୋଟିଏ ହେଉଛି ଗଭୀର ଗର୍ଜନ। ଲୋକ କହିବେନି ଯେ ତମେ ଗର୍ଜନ କର, କିନ୍ତୁ ତମେ ଗଭୀର ଗର୍ଜନ କରିବାକୁ ବାଧ୍ୟ। ଅନିୟମିତ ଆହାର, ଖାଇବାର ନିୟମିତ ନାହିଁ, ଏବଂ ସୃଷ୍ଟିର ବ୍ୟତିକ୍ରମକୁ ଆମେ ଗ୍ରହଣ କରୁଛେ। ଅର୍ଥ ସମସ୍ତେ ରାତିରେ ଶୋଇଲା ବେଳେ ଆମେ ସାରା ରାତି ଯାକ ଚାହିଁକି ଆମେ ବସିବା ଏବଂ ଦିନ ବେଳେ ଶୋଇବା। ଏହା ଯୋଗୁଁ ଯୋଉ ସ୍ୱାସ୍ଥ୍ୟହାନି ଘଟୁଛି ଏବଂ ସ୍ୱାସ୍ଥ୍ୟହାନି ଘଟିବା ଯୋଗୁଁ ତେଣୁକି ପାଲା ଆଉ ଅଧିକ କିଏ ପାଲା ଆସିବେ କି ଜଣେ ପାଲା ଗାୟକ ତା ପରିବାରର କିଏ ଜଣେ ପାଲା ଗାଉ, ଏ କଥାକୁ କେବେ ହେଲେ ଚାହୁଁନାହାନ୍ତି।
ଆପଣ ପେଶାରେ ଜଣେ ଶିକ୍ଷକ, ଶିକ୍ଷକତା ସହ ପାଲାକାର ଗାୟକ, କେମିତି ବାଲାନ୍ସ? ଆଗ ଶିକ୍ଷକତା କଲେ ନା ଆଗ ଗାୟକ?
ନାଇଁ, ମୁଁ 1992 ମସିହାରେ ଆପଣଙ୍କର କଟକ ଜିଲ୍ଲାର ବାଙ୍କି ଅନ୍ତର୍ଗତ କାଳିପୋଇ ହାଇସ୍କୁଲରେ ଯାଇକି ଚାକିରି କଲି। 1994 ମସିହାରେ ଆମର ନିକଟସ୍ଥ ଧଳାପଥର ଗୋଟେ ଭଲ ବାଦିପାଲା ମଞ୍ଚ, ସେଠି ପ୍ରାୟ 2000ରୁ 3000 ଲୋକ ବସିକି ପାଲା ଶୁଣନ୍ତି। ମୁଁ ଯାଇଥିଲି ପାଲା ଦେଖିବାକୁ, ସ୍କୁଲଠୁ ଯାଇଥିଲି ଦେଖିବାକୁ। ଗାୟକ ପ୍ରମୋଦ ନନ୍ଦ ଏବଂ ଗାୟକ ମନୋଜ ମିଶ୍ର ଦୁଇ ଜଣ ଯାକ ପାଲା କରୁଥାନ୍ତି। ମୁଁ ସେଠି ପାଲା ଦେଖିଲା ପରେ ମୁଁ ଟିକେ ମୋ ନିଜର ଟିକେ ସ୍ୱର ଦୁର୍ବଳ, ତେଣୁ ମୁଁ ଭାବିଲି ଯେ ମୋର ତ ସ୍ୱର ଦୁର୍ବଳ, ମୁଁ ତ ପାଲା ଗାଇପାରୁନି। ମୋ ନନା ଯେହେତୁ ଜଣେ ପାଲା ଗାୟକ ଥିଲେ, ସେ କହୁଥିଲେ ତୁ ଗୋଟିଏ ରାତି ପାଲା କର, କିନ୍ତୁ ମୁଁ ଆଗ୍ରହ ହେଉନଥିଲି। କିନ୍ତୁ ଦେଖିଲି ପ୍ରମୋଦ ନନ୍ଦଙ୍କର ସ୍ୱର ମୋଠୁ ଆଦୌ ଅଧିକ ନୁହଁ, କିନ୍ତୁ ସେ ପାଲା ଗାଉଛନ୍ତି। କାହିଁକି ନା ସେ କେବଳ ଗୋଟିଏ ପଦ ଧାଡ଼ି ଆରମ୍ଭ କରିବା, ଗୋଟିଏ ଶବ୍ଦ ଆରମ୍ଭ କଲେ ପାଳିଆମାନେ ତାକୁ ଧରି ନେଇଯିବେ। ଏତକ ଦେଖିଲା ପରେ ମୋ ମନରେ ସ୍ୱତଃ ଆସିଲା, ତାହେଲେ ମୁଁ ତ ପାଲା ଶିଖିପାରିବି। ତେଣୁ ସେଇ ରାତିରେ ଫେରିଲି। ତା ପରଦିନ ସେ କାଳିପୋଇ ଗାଁରେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବନମାଳୀ ମହାପାତ୍ର, ଯିଏ ମୋର ପ୍ରଥମ ଗୁରୁ, ତାଙ୍କ ପାଖରେ ଯାଇ ପାଲା ଶିଖିବା ପାଇଁ ତାଙ୍କୁ ଅନୁରୋଧ କଲି। ସେ ମୋତେ ଗୋଟିଏ ବହି ଦେଇଥିଲେ, ପ୍ରଭାସ ଯଜ୍ଞ। ସେ ପ୍ରଭାସ ଯଜ୍ଞ ବହି ମୋତେ କହିଲେ, ଏକୁ କେତେ ଦିନରେ ଘୋଷିଦେବ? ମୁଁ କହିଲି 2 ଦିନ ଲାଗିବ। କିନ୍ତୁ 2 ଦିନ ନୁହଁ, ମୁଁ ଗୋଟେ ଦିନରେ ସେ ବହିଟାକୁ ଘୋଷିଦେଲି। ଘୋଷିଦେଲା ପରେ ମୁଁ ଆସିକି ତା ପରଦିନ ପହଞ୍ଚିଲି। କହିଲେ ଆଚ୍ଛା ପୁଅ, ଦଳ କୋଉଠୁ ଆଣିବା? ଯାହା ହଉ କେତୋଟି ଦଳ ସିଏ ନିଜେ ଯୋଗାଡ଼ କରିଦେଲେ। ସେମାନଙ୍କୁ ଧରିକି ମୁଁ ପାଲା ଆରମ୍ଭ କଲି। ଆରମ୍ଭ କଲା ପରେ ପ୍ରଥମ ପାଲା ମୁଁ ଗାଇଲି 1995 ମସିହାରେ ସେଇ କାଳିପୁଇ ମହାଦେବଙ୍କ ପାଖରେ ଚାମର ଗ୍ରହଣ କଲି, ମୁଁ ପାଲା ଗାଇଲି। ଏବଂ ନନାଙ୍କର ଇଚ୍ଛା ଥାଏ ମୁଁ ପାଲା ଶିଖେ ବା ପାଲା ଶିଖୁଛି, ପାଲା ଗାଉଛି, ଆରମ୍ଭ କଲିଣି, ଆମ ଗାଁରେ କଥା କେହି ଜାଣନ୍ତିନି। ଆପଣ ଜାଣନ୍ତି ଥିଲେ ଗାୟକ ଭୀଷ୍ମ କୁଳମଣି ମହାପାତ୍ର, ବାୟକ ଭୀଷ୍ମ ଆମ ଗାଁର, ଯିଏ ଜଣେ ହଉଛନ୍ତି ଇଏ ଓଡ଼ିଶାର ଇଏ ତଥାକଥିତ ଜଣେ ପ୍ରଥିତ ଯଶା ପାଲା ମୃଦଙ୍ଗ ବାଦକ। ସିଏ ଯାଉଥାନ୍ତି ସ୍ୱର୍ଗତ ପ୍ରହ୍ଲାଦ ସାହୁଙ୍କ ସାଙ୍ଗରେ। ମୋତେ ସବୁବେଳେ କୁହନ୍ତି ଯେ ଭାଇ, ନନା ତ ପାଲା ଗାଉଥିଲା, ଆମର ଆରମ୍ଭ କରମ। ସିଏ ମଧ୍ୟ ଜାଣିନାହାନ୍ତି ମୁଁ ପାଲା ଗାଉଛି। ତେଣୁ ଆମ ଗାଁରେ ଏ ଗୋପୀନାଥ ମହାପାତ୍ରଙ୍କର ଗୋଟିଏ ପାଲା ହେଲା, ମୁଁ ଆସିକି ପାଲା ଗାଇଲି।
ସେଦିନ ନନା ମୋର ପାଲା ଦେଖିଲେ, ନନା କହିଲେ ହେଇଗଲା, ଆଉ ଏଣିକି ତୁ ପାଲା ଗାଇଲେ ଗା, ନହେଲେ ନାହିଁ।
କିନ୍ତୁ ପାଲା ପରିବେଷଣ କେତେ ଆତ୍ମତୃପ୍ତି ଦେଇଛି, କେତେ ଆତ୍ମସନ୍ତୋଷ ଦେଇଛି?
ବହୁତ ଆତ୍ମସନ୍ତୋଷ ଦେଇଛି ପାଲା। ମୁଁ ଜଣେ ଶିକ୍ଷକ ଭାବରେ ଓଡ଼ିଶାରେ ଯେତିକି ଜଣାଶୁଣା ନୁହଁ, ତାଠାରୁ ଅଧିକ ଜଣାଶୁଣା ଜଣେ ପାଲା ଗାୟକ ଭାବରେ।
ବର୍ତ୍ତମାନ ଆପଣ ଯୋଉ ବିଭିନ୍ନ ଗାୟକମାନଙ୍କୁ ଆମେ ଦେଖିଛୁ ବିଭିନ୍ନ ଉପାଧିରେ ଭୂଷିତ ହୁଅନ୍ତି, ଆପଣ ଯେମିତି ଗାୟକ କସ୍ତୁରୀ ଭାବେ, ଏ ଉପାଧି କୋଉଠୁ ପାଇଥିଲେ?
ମୁଁ ଓଡ଼ିଶାରେ ଇଏ ପାଖାପାଖି 30ରୁ ଉର୍ଦ୍ଧ୍ୱ ଜାଗାରେ ସମ୍ମାନିତ ହେଇଛି, ଅନେକ ଉପାଧି ଦେଇଛନ୍ତି। ସେଥିରୁ ଗାୟକ କସ୍ତୁରୀ ଉପାଧିଟି ମୋତେ ଗଞ୍ଜାମର ପାରଳାଖେମୁଣ୍ଡିରୁ ମିଳିଥିଲା। ତତ୍କାଳୀନ କଲେକ୍ଟର ମୋତେ ଦେଇଥିଲେ ସେ ଉପାଧି, ଗାୟକ କସ୍ତୁରୀ ଉପାଧି।
ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ଆଚାର୍ଯ୍ୟ ରାଜ୍ୟର 30ଟି ଜିଲ୍ଲାରେ ପାଲା ପରିବେଷଣ କରିସାରିଲେଣି। ହଜାର ହଜାର ମଞ୍ଚରେ ତାଙ୍କର କଳାକୁ ପ୍ରଦର୍ଶନ କରିଛନ୍ତି ଏବଂ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ନୂଆ ଦିଗ୍ଦର୍ଶନ ତିଆରି କରିଛନ୍ତି। ଏବଂ ରାଜ୍ୟ ବାହାରେ ଆମ ଏ ପାଲାର ଦର୍ଶକମାନେ ଅଛନ୍ତି, ଆପଣ ରାଜ୍ୟ ବାହାରେ କୋଉଠି କୋଉଠି ପାଲା ପରିବେଷଣ
ହଁ, ଓଡ଼ିଶା ବାହାରେ ମଧ୍ୟ ଆମର ପାଲା ମଞ୍ଚ ଅଛି। ପାଲା ମଞ୍ଚ ଆପଣ ଦେଖିବେ ଝାଡ଼ଖଣ୍ଡରେ ପାଖାପାଖି ଆମର ଅଛି 33ଟି ପାଲା ମଞ୍ଚ, ଯୋଉଠି ଯୋଉ ରାଜ୍ୟରେ ଓଡ଼ିଆଟା ହଉଛି ସେମାନଙ୍କର ଦ୍ୱିତୀୟ ଭାଷା। କେବଳ ଭାରତ ବର୍ଷରେ ଦ୍ୱିତୀୟ ଭାଷା ହଉଛି ଆମର ଓଡ଼ିଆ, ତା ହଉଛି ଝାଡ଼ଖଣ୍ଡରେ। ଏବଂ ସେମାନେ ଓଡ଼ିଆ କୁହନ୍ତି, ଓଡ଼ିଆ ଲେଖିପାରିବେନି କିନ୍ତୁ ଓଡ଼ିଆ କୁହନ୍ତି। ଏବଂ ସେମାନେ ମଧ୍ୟ ବୈଦେଶିକ ବିଳାସ, ଛାନ୍ଦ, ସାହିତ୍ୟ ଏଥିରେ ସେମାନେ ମଧ୍ୟ ପ୍ରବୀଣ। ତେଣୁ ମୁଁ ଝାଡ଼ଖଣ୍ଡରେ ପାଲା ଗାଇଛି, ଛତିଶଗଡ଼ରେ ପାଲା ଗାଇଛି, ଆପଣଙ୍କର ପଶ୍ଚିମବଙ୍ଗରେ ମଧ୍ୟ ପାଲା ଗାଇଛି ଏବଂ ସେଠି ଲୋକ ଆଦୃତି ଯଥେଷ୍ଟ ମିଳିଛି। ସମ୍ମାନ ଯେମିତି ଏବଂ ଲୋକ ଆଦୃତି ମଧ୍ୟ ଠିକ ସେମିତି।
ଜଣେ ଗାୟକ ଭାବେ କୁହନ୍ତୁ, ବାସ୍ତବରେ କଣ ପାଲାରେ ପାଳିଆମାନଙ୍କୁ ଶୋଷଣ କରାଯାଏ?
କରାଯାଉଛି।
ବର୍ତ୍ତମାନ କରାଯାଉଛି?
ହଁ, କାହିଁକି ନା ଆମର ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଚଳିତ ବର୍ଷ ତାର ବାର୍ଷିକ ସମ୍ମିଳନୀ ହେଇଥିଲା, ପୁରୀ ଶ୍ରୀକ୍ଷେତ୍ରରେ ହେଇଥିଲା। ସେଇଠି ବାୟକ ଏବଂ ପାଳିଆମାନେ ଏମାନେ ସମସ୍ତେ ଇଏ ଅଭିଯୋଗ କରିଥିଲେ ଯେ ଆମେ ଆମର ଯେତିକି ପାଉଣା ପାଇବା କଥା, କାରଣ ପାଲାର ଗୋଟେ ପାଉଣା, ଏଇଟା କିଏ କୋଉ ମହାପୁରୁଷ ଆରମ୍ଭ କରିଛନ୍ତି ଆମେ ଜାଣିନୁ। ଆମର ପଣି ସିଷ୍ଟମ, ତା ଅର୍ଥ 100 ଟଙ୍କାରେ ପାଳିଆ ଗୋଟିଏ ପାଳିଆର 14 ଟଙ୍କା। ତେଣୁ 4 ଜଣ ପାଳିଆ 14 ଚଉ 56 ଟଙ୍କା, ବାୟକର 19 ଟଙ୍କା ହେଇଗଲା 75 ଟଙ୍କା, ଗାୟକର 25 ଟଙ୍କା।
ମାନେ ପଣି ସିଷ୍ଟମରେ?
ଏଇଟା ବି ପଣି ସିଷ୍ଟମରେ ଏବେ ମଧ୍ୟ ଚାଲିଛି। କିନ୍ତୁ କୁହାଯାଏ ଯେ କେତେ କେତେ ପ୍ରଥିତଯଶା ଗାୟକ ଏମାନେ ତାଙ୍କ ପାଳିଆ ମାନଙ୍କୁ ଠିକରେ ପଇସା ଦିଅନ୍ତିନି। ଆଜିକାଲି ଯୁବ ଗାୟକ ମାନେ ମଧ୍ୟ ସେମାନେ ଏମିତି ଦଉନାହାନ୍ତି ବୋଲି ଆମ କାନରେ ବାଜୁଛି ଏବଂ ଅଭିଯୋଗ ମଧ୍ୟ ଆସୁଛି। ଆମେ ସେଥିପାଇଁ ଆମ ପରିଷଦ ତରଫରୁ ଆମେ ତାଗିଦ କରିଦିଆଯାଇଛି, ଯଦି ଏଭଳି ନିର୍ଦ୍ଦିଷ୍ଟ ପ୍ରମାଣ କିଛି ଆସେ, ଆମେ ତମକୁ ଆଜୀବନ ବାସନ୍ଦ କରିଦେବୁ ଆମ ପରିଷଦ। ଏଭଳି ହବା ଉଚିତ ନୁହଁ।
ଆଉ ଗୋଟେ ଅଭିଯୋଗ ଆସେ, ଗାୟକମାନେ ମଦ ପିଇ ପାଲା ପରିବେଷଣ କରନ୍ତି, ତାକୁ କେମିତି ଦେଖନ୍ତି?
ଏଇ ଜିନିଷଟା ଏବେ ଏଇ 5 ବର୍ଷ ଭିତରେ ଇଏ ପଶିଗଲା ପାଲା ଭିତରେ।
ଆଗରୁ ନଥିଲା?
ଆଗରୁ ନଥିଲା। ଆଗରୁ ଯଦି ବା ଥିଲା, ତାହା ଲୋକ କେହି ଜାଣୁନଥିଲେ। ଏବେ କିନ୍ତୁ ଏମାନେ ଅତ୍ୟଧିକ ଯୋଉ ଅଭିନୟ କରୁଛନ୍ତି, ଏ ଅଭିନୟରୁ ଲୋକ ଅନୁମାନ କରୁଛନ୍ତି ଯେ ମଦ ଖାଇକି ଆସୁଛନ୍ତି। କିନ୍ତୁ ମଦ ପିଇ ସତ୍ୟନାରାୟଣଙ୍କର ଚାମର ଧରିବା ଏବଂ ଲୋକ ଆସିକି ଆମକୁ ମୁଣ୍ଡିଆ ମାରିବେ, ଏଇଟା କେବେ ହେଲେ ସ୍ପୃହଣୀୟ ନୁହେଁ।
ୟାକୁ ଗ୍ରହଣ କରୁନାହାନ୍ତି?
ଏକୁ ନା, ଲୋକ ଗ୍ରହଣ କରୁନାହାନ୍ତି, ଆମେମାନେ ମଧ୍ୟ ଗ୍ରହଣ କରିପାରୁନୁ।
ଯେମିତି ଦେଖିବା ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନର ଯେମିତି କଳାକାରମାନଙ୍କ ପାଇଁ ପ୍ରଶିକ୍ଷଣ ପାଇଁ ସଙ୍ଗୀତ ମହାବିଦ୍ୟାଳୟର ବ୍ୟବସ୍ଥା ଅଛି, ଡ୍ରାମା ସ୍କୁଲ ଅଛି, ସେମିତି ବିଧିବଦ୍ଧ ଭାବେ ପାଲା ଶିକ୍ଷା ପାଇଁ ଗୋଟେ ଅନୁଷ୍ଠାନ କୋଉଠି ଅଛି ନା ରହିବା ଦରକାର?
ନା, ଏଭଳି ଅନୁଷ୍ଠାନ ଓଡ଼ିଶାରେ ନାହିଁ। ଆମେ ଓଡ଼ିଶାର ସଂସ୍କୃତି ବିଭାଗ ତାଙ୍କ ମନ୍ତ୍ରୀଙ୍କୁ ବାରମ୍ବାର ଆମେ ନିବେଦନ କରିଛୁ ଯେ ଆପଣ ଯାହା କରୁଛନ୍ତି କରନ୍ତୁ, ଆମ ପାଇଁ ସ୍ୱତନ୍ତ୍ର ଗୋଟେ ପାଲା ଗବେଷଣା କେନ୍ଦ୍ର କରାଯାଉ ଏବଂ ପାଲା ପ୍ରଶିକ୍ଷଣ ଯୁବ ଗାୟକମାନଙ୍କୁ ଦିଆଯାଉ। କାରଣ ପାଲା ବର୍ତ୍ତମାନ ପାଖାପାଖି ଇଏ ଲୋକମାନଙ୍କ ଅନ୍ୟମାନଙ୍କ ମତରେ ପାଲା ଲୋପ ପାଇଯିବାକୁ ବସିଲାଣି। ତେଣୁ ଇଏ ଏକ ଲୋକକଳା, ପ୍ରାଚୀନ ଲୋକକଳା, ଏକୁ ଯଦି ଆମେ ଅଣହେଳା କରିବା ତାହେଲେ ସମୟ ଆସିବ ତାହା ବିଲୁପ୍ତ ନ ହେଇଯିବ ସେ କଥା ମଧ୍ୟ କହିବନି। କିନ୍ତୁ ଗୋଟିଏ କଥା, ପାଲାରେ ଯୋଉ ବିଭୁ କୃପା ଅଛି ବୋଲି ଲୋକମାନଙ୍କର ବିଶ୍ୱାସ, ଏ ବିଶ୍ୱାସଟା ଥିବା ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଯେପର୍ଯ୍ୟନ୍ତ ଅଛନ୍ତି ପାଲା ଥିବ। କାହିଁକି ନା ନାରାୟଣଙ୍କୁ ଯାଚଙ୍ଗା କଲେ ଯେ ମୁଁ ପାଲା କରିବି, ଷୋଳ ପୂଜା ଦେବି, ଗୋଟେ ପୁଅଟି ମୋର ଦରକାର, ଏବଂ ଲୋକମାନେ ମଧ୍ୟ ଏଥିରେ ସଫଳ ହେଉଛନ୍ତି ଏବଂ ପାଲା ଚାଲିଛି।
କଳାକାର ବା ଦର୍ଶକମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ପାଲା ବଞ୍ଚି ରହିଛି। ଦେଖିବା, କିନ୍ତୁ ବିଭିନ୍ନ ସ୍ଥାନରେ ଦେଖାଯାଏ, ଅଭିଯୋଗ ମଧ୍ୟ ଆସେ, ଆମେ ମଧ୍ୟ କିଛି ସ୍ଥାନରେ ଦେଖିଛୁ, ଯଦି ଦର୍ଶକ ଗୋଟେ ମଞ୍ଚରେ ଗାୟକଙ୍କୁ କିଛି ଅବାନ୍ତର ପ୍ରଶ୍ନ କଲେ, ଯୁକ୍ତି କଲେ, କିନ୍ତୁ ଗାୟକ ଜାଣିନାହାନ୍ତି, ତାଙ୍କୁ ତ ଭୁଲେଇବେ, ଲାଷ୍ଟକୁ ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାନ୍ତିନି। ତାକୁ ଆପଣ କେମିତି ଦେଖନ୍ତି?
ଦୁର୍ବ୍ୟବହାର କରିବା ତ କେବେ ହେଲେ ସମୀଚୀନ ନୁହଁ, କାରଣ ଆମେ ନା, ହୁଏ।
ଏମିତି ହୁଏ କି ନାହିଁ?
ଏକଥା ମଧ୍ୟ ଅତୀତରେ ହେଇଛି, ବର୍ତ୍ତମାନ ମଧ୍ୟ ହଉଛି। ଏବଂ ଆମେ ଜଣେ ମଞ୍ଚରେ ଗାୟକ ପାଲା ଗାଇଲା ବେଳେ ଯଦି ବିଷୟ ଭିତ୍ତିକ ଯୋଉ ସମ୍ପର୍କରେ ଆମେ ଆଲୋଚନା କରୁଛୁ ବା ଗାଉଛୁ, ବିଷୟ ଭିତ୍ତିକ ପ୍ରଶ୍ନ ପଚରାଯାଏ, ତାହେଲେ ଉତ୍ତର ସିଏ ଦେଇପାରିବ, ହୁଏତ ନ ଦେଇପାରିବ। ମୁଁ ନିଜେ ମୋ କଥା କହୁଛି, ଅନେକ ଜାଗାରେ ଅନେକ ପ୍ରଶ୍ନ ଆସିଛି, ମୁଁ ହାତ ଯୋଡ଼ି କହିବି ନାଇଁ ଆଜ୍ଞା ମୁଁ ଜାଣିନି, ଏଥିରେ ତ ମୁଣ୍ଡ କାଟ ହେଇଯିବନି। କିନ୍ତୁ ତାଙ୍କ ସହିତ ଅବାନ୍ତର ଯୁକ୍ତି କରି ସେ ଯୁକ୍ତିଟା ତର୍କ ହବ, ତର୍କ ହେଲା ପରେ ଆମର ବ୍ୟବହାରରେ ପରିବର୍ତ୍ତନ ମଧ୍ୟ ଘଟିବ। ତେଣୁ ଘଟିଲେ ଦୁର୍ବ୍ୟବହାର ବୋଲି ତାକୁ ଲୋକମାନେ କହିବେ, କିନ୍ତୁ ଏଇଟା ଉଚିତ ନୁହେଁ।
ଆଚ୍ଛା, ବିଭିନ୍ନ ସମୟରେ ଦେଖାଯାଏ ଯେତେବେଳେ ବାଦୀପାଲା ମାନଙ୍କରେ ଅନେକ ଅନେକ ଜଟିଳ ପ୍ରଶ୍ନ ସାମ୍ନା କରିବାକୁ ପଡେ, ଯୋଉ ବିଷୟ ଆପଣ ଜାଣିନଥିବେ ସେ ପ୍ରଶ୍ନ ଆସିଯିବ, କେମିତି ତାକୁ ସାମ୍ନା କରନ୍ତି ଗାୟକମାନେ?
ଏଇଟା ପ୍ରତ୍ୟୁତ୍ପନ୍ନମତି ଦରକାର, କାରଣ ଅନେକ ମଞ୍ଚ ଅଛି ସେମାନେ ସନ୍ଧ୍ୟାବେଳୁ ଗୋଟେ କାଗଜରେ ଲେଖିଦେଇକି ସେମାନେ ଟାଙ୍ଗିଦେବେ ଷ୍ଟେଜ ଉପରେ, ଆଜି ପ୍ରଥମ ଥାକର ଗାୟକ ଏ ବିଷୟ କରିବ, ଦ୍ୱିତୀୟ ଥାକର ଗାୟକ ଏ ବିଷୟ କରିବ। ଯଦି ଗାୟକ ସେ ବିଷୟ ଜାଣି ନଥାଏ, ଯଦି ତାର ପ୍ରତ୍ୟୁତ୍ପନ୍ନମତି ଥାଏ, ତାହେଲେ ତାକୁ ସେ ପୂରଣ କରିଦେବ, ନହେଲେ ଯାଇକି ବାଧ୍ୟ ହେଇକି ସିଏ ତା ଅକ୍ଷମତା ପ୍ରକାଶ କରିବ, ନାହିଁ ଏ ବିଷୟ ମୁଁ ଶିଖିନି। ତେଣୁ ଏଣିକି ଆସ୍ତେ ଆସ୍ତେ ମଧ୍ୟ କାବ୍ୟ, ଆଉ ତ ଆଜିକାଲିର ଗାୟକମାନେ କାବ୍ୟ ଶିଖୁନାହାନ୍ତି। ଯୋଉ କଥାରେ ଅଛି 6 କାବ୍ୟ 9 ନାଟକ, ଏ 6 କାବ୍ୟ 9 ନାଟକକୁ ଯଦି ନ ଘୋଷିକି କିଏ ପାଲାବାଲା ହୁଏ, ସେ ନିଶ୍ଚିତ ଲୋକ ହବ, ଏଥିରେ ସନ୍ଦେହ ନାହିଁ।
ଠିକ ତ ଆଚାର୍ଯ୍ୟ, ଗୋଟେ ଛାନ୍ଦ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବା, ଚାଲି ଚାଲି ଯିବା।
ଆମର ଦେଖନ୍ତୁ, ପାଲାରେ ଅନେକ ଶିକ୍ଷଣୀୟ କଥା ଅଛି। ପାଲାରେ ବିଜ୍ଞାନ ଅଛି, ପାଲାରେ ଭୂଗୋଳ ଅଛି, ପାଲାରେ ଇତିହାସ ଅଛି। ମୁଁ ଆପଣଙ୍କୁ ହିସାବ କରନ୍ତୁ, ଗୋଟିଏ ବୈଦେଶୀ ବିଳାସରୁ ଗୋଟେ ଛାନ୍ଦଟି ଆପଣଙ୍କୁ କହିବି, ଯୋଉଥିରେ ବିଜ୍ଞାନ ଜଡ଼ିତ ଅଛି। କିନ୍ତୁ ଆମେ ତାକୁ ଏ ନିର୍ବୋଧ ଓଡ଼ିଆ ଜାତି ତାକୁ ବୁଝିପାରିଲାନି। ଯଦି ଜାଣିଥାନ୍ତା, ଆଜି ହୁଏତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଥାନ୍ତା ଯେ ଏଇ ଓଡ଼ିଆ ଜଣେ ବିଜୁଳିବତୀ ବାହାର କରିଛି, ଯାହାକୁ ଭଞ୍ଜ କହିଛନ୍ତି ବୈଦେଶୀ ବିଳାସରେ, ବୃକୋଦର ବାସବର ଦିଗ ଦନ୍ତି ମନୋହର ବିହରି ମଖଶାଳାରେ ପ୍ରବେଶ କାଳେ ବଂଶିକ ରାଜା ମାନସ ମଧ୍ୟ ରୁଧୈର୍ଯ୍ୟ ସାରସ ଅସ୍ପରସେ ଦରଶନେ ଉତ୍ପାତି ନେଲେ ବିଚିତ୍ର କର୍ମାଙ୍କ ଆଲୋକେ ବିଦେହ ରାଜ କୌଶିକେ ପୁଛିଲେ କେ। ପୁରାଣ କହେ ରାମ ଲକ୍ଷ୍ମଣଙ୍କୁ ସାଥିରେ ନେଇ ବିଶ୍ୱାମିତ୍ର ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି ମିଥିଳାରେ, ମିଥିଳାରେ ପହଞ୍ଚିଗଲା ପରେ ଏମାନେ ପହଞ୍ଚିଲା ପରେ କଣ ହେଇଛି, ଯାହାକୁ ଭଞ୍ଜ ଦେଖନ୍ତୁ 500 ବର୍ଷ ତଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ କହିଲେ ବୃକୋଦର ବାସବର, ଇଏ ରାମ ଲକ୍ଷ୍ମଣ ନୁହନ୍ତି, ଜଣେ ହଉଛନ୍ତି ବୃକୋଦର ଆଉ ଜଣେ ହଉଛନ୍ତି ବାସବର। ବୃକୋଦର କହିଲେ ବୃକ୍ ଯସ୍ୟ ଉଦର, ବୃକ୍ ହେଲା ଅଗ୍ନି, ଯସ୍ୟ ହେଲା ଯାହାର, ଉଦର ହଉଛି ଗର୍ଭ। କାହା ଗର୍ଭରେ ଅଗ୍ନି ଅଛି ନା ଜଳ ଗର୍ଭରେ ଅଗ୍ନି ଅଛି। ଆପଣ ଦେଖନ୍ତୁ 500 ବର୍ଷ ତଳେ ଭଞ୍ଜ ଜାଣିଥିଲେ ଯେ ଏ ବିଜୁଳି ବତୀଟା ଅଛି କୋଉଥିରେ, ଜଳରୁ ବାହାରିବ। କିନ୍ତୁ ଆମେ ହେତୁ ନିର୍ବୋଧ ଓଡ଼ିଆ ଜାତି, ଏ ନିର୍ବୋଧ ଓଡ଼ିଆ ଜାତି ତାକୁ ବୁଝିପାରିଲାନି, ନହେଲେ ଆଜି ହୁଏତ ତାକୁ ଗୋଟେ ବିଜୁଳି ବତୀ ଏହା ଗୋଟେ ଓଡ଼ିଆ ପୁଅ ନାଁରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ଥାନ୍ତା।
କୁହାଯାଏ ପାଲାରେ ସହକର୍ମୀଙ୍କର ଭୂମିକା, ଯୋଉ ପାଳିଆ କୁହନ୍ତୁ ବାୟକ, ତାଙ୍କର ଭୂମିକା କେତେ?
ବହୁତ, ସେମାନଙ୍କର ଭୂମିକା ବହୁତ।
କେମିତି ବର୍ଣ୍ଣନା?
କାରଣ ସେତେବେଳେ ଇଏ ପ୍ରାଚୀନ ସମୟରେ, ପୁରୁଣା ସମୟରେ ଆମେ ଦେଖିଛୁ ଗାୟକ ଯାହା ଶିଖିଥିବ ସହକର୍ମୀ ମାନେ ସେଇଆ ଶିଖିଥିବେ, ହଁ, ସେମାନେ ଅଧା ଗାୟକ।
ମାନେ ଅଧା ସେ ଗାୟକ।
ଏବଂ ଏବେ ମଧ୍ୟ ଏମିତି ଜଣେ ଜଣେ ସହକର୍ମୀ ଅଛନ୍ତି, ଗାୟକ ଯାହା ନ ଜାଣିଥିବ ମଧ୍ୟ ସେମାନେ ତାକୁ ମନେ ପକେଇଦେବେ, ସାଙ୍ଗେ ସାଙ୍ଗେ ମନେ ପକେଇଦେବେ। କିନ୍ତୁ ବର୍ତ୍ତମାନର ଯୋଉ କର୍ମୀମାନେ ବାହାରୁଛନ୍ତି, ଇଏ କେବଳ ପେଟ ପୋଷ ନାହିଁ ଦୋଷ ନ୍ୟାୟ ଯାହା, ଇଏ କେବଳ ସେଇଆ।
ସେତେବେଳର ପାଲା, ଆପଣ ଯେତେବେଳେ ନୂଆ ନୂଆ ପାଲା ଶିଖୁଥିଲେ, ସେତେବେଳର ପାଲା, ସେତେବେଳର ଯୋଉ ଦର୍ଶକ ଥିଲେ, ବର୍ତ୍ତମାନର ପାଲା, ବର୍ତ୍ତମାନ ଦର୍ଶକ, ତା ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ବହୁତ ରହୁଛି। ସେତେବେଳର ପାଲା, ପାଲାକାର, ଦର୍ଶକ, ବର୍ତ୍ତମାନର ପାଲା, ପାଲାକାର, ଦର୍ଶକ। କାରଣ ଦର୍ଶକମାନେ ଧୈର୍ଯ୍ୟଚ୍ୟୁତି ଘଟିଲାଣି, ଏଣିକି ସେମାନେ ଚାହୁଁଛନ୍ତି କିଛି ଗୋଟେ ଅଲୌକିକ ଜିନିଷ ଆମେ ଶୁଣିବୁ,
ଯୋଉଟା କେହି କେବେ କହିନାହାନ୍ତି, ସେଇଥିପାଇଁ ଗାୟକ ମାନେ ଅତି ରଞ୍ଜିତ କଥା।
ଯୋଉଟା କେହି କେବେ କହିନାହାନ୍ତି। ଆଚ୍ଛା, ଗାୟକ ମାନେ ବାଧ୍ୟ ହେଇକି ଅଶାସ୍ତ୍ରକୁ ପ୍ରୟୋଗ କରିବେ। ଶାସ୍ତ୍ରରେ କିଛି ନାହିଁ ଏଭଳି ଅଲୌକିକତା, କିନ୍ତୁ ଯଦି ଶାସ୍ତ୍ରକୁ ଗବେଷଣା କରିକି ତା ଭିତରୁ ତତ୍ତ୍ୱକୁ ବାହାର କରିକି କୁହାଯାଏ, ତାହା ଏକ ଅଲୌକିକତା ହବ। କିନ୍ତୁ ଏମାନେ ତା ଭିତରେ ପଶିବାକୁ ଚାହାନ୍ତିନି।
ଯଦି ପଶିବାକୁ ଦେଖନ୍ତୁ, ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟରେ କହିଲେ, ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପିରତି। ଗାୟକମାନେ କହୁଛନ୍ତି ଯେ ବ୍ରାହ୍ମଣ ପୁଅ ହେଇ ଗୋଟେ ଦାସ କୁମାରୀ କୈବର୍ତ୍ତୀ କନ୍ୟା ସହିତ ସ୍ପଷ୍ଟ ଦିବାଲୋକରେ ଇଏ ଚଳନ୍ତା ଡଙ୍ଗା ଭିତରେ ସେ ତାକୁ ଧର୍ଷଣ କଲେ, ହଁ, ଏ କଥା ହୁଏତ କେତେ ଜଣଙ୍କୁ ଭଲ ଲାଗିପାରେ, କେତେ ଜଣଙ୍କୁ ଖରାପ, କିନ୍ତୁ ଏ ତତ୍ତ୍ୱଟା ଜାଣିବା ଦରକାର।
ସହବାସ କଲେ।
ପରାଶର ମୁନି କଣ ଏତେ ଅନଭିଜ୍ଞ ଯେ ସେ ଜଣେ ଇଏ କୈବର୍ତ୍ତୀ କନ୍ୟା ସହିତ ଦିନ ବେଳେ ଡଙ୍ଗା ଭିତରେ ପ୍ରୀତି କରୁଥିଲେ? ନା, ତାର ଭିତରେ ତତ୍ତ୍ୱ ଅଛି। ତାହା ଯଦି ଲୋକଙ୍କୁ ଜଣେଇ ଦିଆଯାଏ, ଲୋକ ଅତି ଆଗ୍ରହରେ ତାକୁ ମଧ୍ୟ ଗ୍ରହଣ କରିବେ। କାହିଁକି ନା ଦେଖନ୍ତୁ, ବାସ୍ତବରେ ଅତୀତର ମୁନି ଋଷିମାନେ ସେମାନେ ଜାଣିଥିଲେ, ଯାହାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି ଯେ ଏ ଆମ ସଂସାରରେ ରତି କରିବ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। କୋଉ ସମୟରେ ପ୍ରୀତି କଲେ ନିଶ୍ଚିତ ଭାବରେ ସନ୍ତାନଟି ହେବ, ଗୋଟେ ଯୋଗ୍ୟ ସନ୍ତାନ ହେବ, ଏ କଥା ପରାଶର ଜାଣିଛନ୍ତି। ତେଣୁ ଯେତେବେଳେ ତାଙ୍କର ସେଇ କାମନା ବାସନା ଜାଗ୍ରତ ହେଇଛି, ସେ ଜାଣିଛନ୍ତି ଯେ ଯଦି ବର୍ତ୍ତମାନର ମୁଁ ତା ସହିତ ପ୍ରୀତି ନ କରେ, ତାହେଲେ ମୋର ଯୋଉ ବୀର୍ଯ୍ୟସ୍ଖଳନ ହବ, ସେ ବୀର୍ଯ୍ୟସ୍ଖଳନ ହେଲେ ତାହା ଉପଯୁକ୍ତ କାର୍ଯ୍ୟରେ ଲାଗିପାରିବ ନାହିଁ। ତେଣୁ ସେ କଣ କଲେ ନା ଡଙ୍ଗା ଭିତରେ ଦିନ ବେଳେ ଭ୍ରମ ସୃଷ୍ଟି କଲେ, ରାତ୍ରିର ଭ୍ରମ କୁହୁଡ଼ି ସୃଷ୍ଟି କଲେ ଏବଂ ତା ଭିତରେ ସେ ଦାସକୁମାରୀ ସହିତ ପ୍ରୀତି କରିଛନ୍ତି। ପ୍ରୀତି କରିବା ଦ୍ୱାରା ଯୋଉ ଇଏ ଯୋଗ୍ୟ ହେଲା, ଗୋଟେ ଜନ୍ମ ହେଲା ଗୋଟେ ଯୋଗ୍ୟ ପୁଅ, ଯିଏ ହେଉଛନ୍ତି ବ୍ୟାସଦେବ। ତେଣୁ ବ୍ୟାସଦେବଙ୍କ ଜନ୍ମ ପାଇଁ ପରାଶର ବାଧ୍ୟ ହେଇକି ଏ କଥା କରିଛନ୍ତି। ଏଥିରେ ଅନ୍ୟ କଥା କିଛି ନାହିଁ। ଏଥିରେ ବ୍ରାହ୍ମଣ ପୁଅ କାହିଁକି କୈବର୍ତ୍ତୀ କନ୍ୟାକୁ ବିବାହ କରିବା କଥା କୁହାଯିବ, ସେ କଥା କୁହାଯାଏନି। କିନ୍ତୁ ଇଏ ତାକୁ ବୁଝାଉଛନ୍ତି ଲୋକ
କିଏ କେମିତି ବୁଝିଛି ଆଉ କେମିତି ତାକୁ ଇଏ ହଉଛି।
କେମିତି ବୁଝେଇଛି।
ବର୍ତ୍ତମାନ ଯଦି ଦେଖିବା ପାଲାର ଭବିଷ୍ୟତ ଆପଣ କେମିତି ଦେଖନ୍ତି ବର୍ତ୍ତମାନ ସମୟରେ?
ପାଲାର ଭବିଷ୍ୟତ ଅଛି।
ଜଣେ ଯୁବକ ଯଦି ପାଲା କାର୍ଯ୍ୟକୁ ଆସିବ ବା ପାଲା ପରିବେଷଣ କରିବ, ସେ ତା ପରିବାର ପ୍ରତିପୋଷଣ କରିପାରିବ ବର୍ତ୍ତମାନ ସମୟରେ ଭାବୁଛନ୍ତି?
ବର୍ତ୍ତମାନ ସମୟରେ ହବ, କାହିଁକି ନା ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମ କରି 95 ମସିହାରେ ପାଲା ଆରମ୍ଭ କଲି, ମୋର ପାଲାର ଦର ସେତେବେଳେ ଥିଲା ଦାମ 80 ଟଙ୍କା। ମୁଁ 80 ଟଙ୍କାରୁ ପାଲା ଗାଇବା ଆରମ୍ଭ କରିଛି। ବର୍ତ୍ତମାନ 8,000, 10,000, 12,000, 15,000 ମଧ୍ୟ ଲୋକ ଦଉଛନ୍ତି। ତେଣୁ ପେଟ ପୋଷି ହବ, କିନ୍ତୁ ସେତିକି ପାଲା ଦରକାର। ବହୁତ ଯୋଗ୍ୟ ହେଇଗଲେଣି, ଥାଳ ବହୁତ ବୁଲିଲା। ତେଣୁ ନିଶ୍ଚିତ ଭାବରେ ଇଏ ଭରଣ ପୋଷଣ କରିବା, ଅନେକ ଗାୟକ ମଧ୍ୟ କେବଳ ପାଲାକୁ ଜୀବିକା କରିକି, ବୃତ୍ତି କରିକି ତାଙ୍କର ଭରଣ ପୋଷଣ କରିପାରୁଛନ୍ତି।
ବର୍ତ୍ତମାନ ଯଦି ଦେଖିବା, ସରକାର ଯେତିକି କଳାକାରମାନଙ୍କ ପାଇଁ ସହନଶୀଳତା ହେବା କଥା, ଯେତିକି ସହଯୋଗ କରିବା କଥା, ବିଶେଷ କରି ପାଲା ଗାୟକ ଏବଂ କଳାକାରମାନଙ୍କ ପାଇଁ ସେତିକି କରୁଛନ୍ତି ବୋଲି ଭାବୁଛନ୍ତି?
ନା, ସେତିକି ମିଳୁନି। ଆମେ ବାରମ୍ବାର ବାରମ୍ବାର ରାଜଭବନ ଆଗରେ ଯାଇକି ଧାରଣା ଦେଇଛୁ, ଲୋୟର ପିଏମଜିରେ ଧାରଣା ଦେଇଛୁ। ଆମେ ଆମର ଝାଞ୍ଜ ମୃଦଙ୍ଗ ବଜେଇ ଆମେ ଓଡ଼ିଶା ସରକାରଙ୍କୁ ଜାଗ୍ରତ କରେଇଛୁ ଯେ ପାଲାକାରଙ୍କର ସମସ୍ୟା ଆପଣ ବୁଝନ୍ତୁ। ଗୋଟେ ଭତ୍ତା ଆପଣ ବିଚାର କରନ୍ତୁ, ଯଦି ଜଣେ ବୁଢ଼ା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ତାହେଲେ ତାକୁ 3500 ଟଙ୍କା ଭତ୍ତା ଦେବେ, କିନ୍ତୁ ଗୋଟେ କଳାକାର ଭତ୍ତା ଟଙ୍କା 2000। ତେଣୁ କେବେ ହେଲେ ଏ କଥା କରିହେବ ନାହିଁ, କାରଣ ଗୋଟେ କଳାକାରଟିଏ ତାକୁ ମୂଲ ଲାଗିବାକୁ କେହି ଡାକିବେ ନାହିଁ। ଜାଣିଛନ୍ତି ସେ ପାଲା କରୁଛି, ସେ ମୂଲ ଲାଗିବାକୁ ଯିବନି। ତେଣୁ ଇଏ ଜୀବନର ଶେଷ ସମୟଟା ଅତି ଦୁର୍ବିସହ ହେଉଛି। ତେଣୁ ଏଥିରେ ପାଲାକୁ ଜୀବିକା କରିକି ପେଟ ପୋଷିବା ସମ୍ଭବ ଥିଲା, କିନ୍ତୁ ମୁଁ ତ ନିଜେ ମୋ କଥା କହୁଛି, ମୁଁ ହୁଏତ ମୋ ନନାଙ୍କର ଇଚ୍ଛାକୁ ପୂରଣ କରିବାକୁ ପାଲା ସିନା ଆରମ୍ଭ କଲି, କିନ୍ତୁ ପାଲା ମୋତେ ଜୀବନ ଜୀବିକା ଦେଲା। ମୁଁ ମୋର ତିନି ତିନିଟା ପିଲାଙ୍କୁ ପାଠ ପଢ଼େଇକି ମଣିଷ କରିପାରିଲି। ଯେଉଁ ସମୟରେ ଦରମା ପାଉନଥିଲି, ମୁଁ ମୋ ଇଏ ପିଲାମାନଙ୍କୁ କେବଳ ପାଠ ପଢ଼େଇକି ମଣିଷ କରିପାରିଛି ମୋ ପାଲା ପଇସାରେ। ତେଣୁ ପାଲାରେ ରୋଜଗାର ନାହିଁ କାହିଁକି, ପାଲା ରୋଜଗାର ଅଛି, କିନ୍ତୁ ପାଲା ସେଇଭଳି ପରିବେଷଣ କଲେ ଲୋକ ନିଶ୍ଚିତ ଡାକିବେ।
ଆଉ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆମ ସଂସ୍କୃତି, କଳା ଓ ଓଡ଼ିଶାର ଐତିହ୍ୟକୁ ବିଶ୍ୱରେ ପ୍ରତିପାଦିତ କରୁଥିବା ଏକ ପାଲା କଳାକାରମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଗୋଟିଏ ନୀତି ଆଣିବାର ଆବଶ୍ୟକତା ରହିଛି ଏବଂ এই ପାଲା ସଂସ୍କୃତି ବା କଳାକୁ ଆଗାମୀ ଦିନରେ ଆହୁରି ପରିବ୍ୟାପ୍ତ କରିବା ପାଇଁ, ନୂଆ ନୂଆ ଗାୟକମାନଙ୍କୁ ସୃଷ୍ଟି କରିବା ପାଇଁ ମିହିର ଆଚାର୍ଯ୍ୟ ଯାହା କହୁଥିଲେ ଗାୟକ, ତାଙ୍କ ଉପରେ ବିଭିନ୍ନ ବରିଷ୍ଠ ପାଲାକାରଙ୍କୁ ନେଇ ଏକ କମିଟି କରି ତା ଭିତରେ ଆଲୋଚନା କରାଯାଇ ଏକ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକ ଅଛି। ଏହା ସହିତ ମଧ୍ୟ ଆପଣ ହେଲେ ଶୁଣିଲେ ହୁଏତ ହସିବେ, ଭଞ୍ଜଙ୍କର ଆଦୌ ଜାଣିନଥିବା ଲୋକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପାଇବ, କିନ୍ତୁ ଗୋଟେ ପାଲାକାର ତା ଜୀବନ ଆରମ୍ଭରୁ ଭଞ୍ଜ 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 ହେଇ ହେଇ ମରିଯିବ ବରଂ, କିନ୍ତୁ ଗୋଟେ ପାଲାକାରକୁ ଭଞ୍ଜ ସମ୍ମାନ ମିଳୁନି।
ମାନେ ଏଇଟା ଭୁଲ ରହୁଛି, ସଂସ୍କୃତି ବିଭାଗର ଭୁଲ ରହୁଛି।
ଆପଣ ଦେଖନ୍ତୁ, ସରକାରଙ୍କର ଉଦାସୀନତା ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ। ଆପଣ ଦେଖନ୍ତୁ, ପଦ୍ମଶ୍ରୀ ପୁରସ୍କାର ପାଇବାକୁ କଣ ପାଲାକାରଟି ଯୋଗ୍ୟ ନୁହଁ?
ଆପଣଙ୍କର ହଳଧର ନାଗ, ଯିଏ ରଙ୍ଗବତୀ ଲେଖିଲା ସିଏ ପାଇଲା ପଦ୍ମଶ୍ରୀ, ଯିଏ ଗାଇଲା ସିଏ ପାଇଲା ପଦ୍ମଶ୍ରୀ, ଯିଏ ନାଚିଲା ସିଏ ପାଇଲା ପଦ୍ମଶ୍ରୀ। କିନ୍ତୁ ଗୋଟେ ପାଲାକାର କଣ ପଦ୍ମଶ୍ରୀ ଉପାଧି ପାଇବାକୁ ଯୋଗ୍ୟ ନୁହଁ?
ଆଜି ପର୍ଯ୍ୟନ୍ତ କେହି
କେହି ଜଣେ ମଧ୍ୟ ପାଲାକାର ପଦ୍ମଶ୍ରୀ ପାଇନାହାନ୍ତି।
ପଦ୍ମଶ୍ରୀ ଏଇଟା ମନ ଭିତରେ କ୍ଷୋଭ ଅଛି?
ନିଶ୍ଚିତ ଭାବରେ କ୍ଷୋଭ ଆସିବ।
ସରକାରଙ୍କୁ ଏ ବିଷୟରେ ଅବଗତ କଲେଣି ବା ଜଣେଇଲେଣି ବିଭିନ୍ନ?
ବାରମ୍ବାର ବାରମ୍ବାର ଆମେ କହୁଛୁ ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାରଟା ଆମ ପାଲାକାର ମାନଙ୍କୁ ଦିଆଯାଉ ଏବଂ ଆମର ପଦ୍ମଶ୍ରୀ ଉପାଧି ପାଇଁ ଆମ ପାଲାକାର ମାନଙ୍କର ନାଁ ସୁପାରିଶ କରାଯାଉ। କାରଣ ଅତୀତରେ ଆମର ଇଏ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ତାଙ୍କ ପାଖରେ ପାଲା ପରିବେଷଣ କରିଛନ୍ତି ଆମ ପାଲାକାର। ନେହେରୁଙ୍କ ପାଖରେ ପାଲା ପରିବେଷଣ କରିଛନ୍ତି ଆମର ପାଲାକାର। ଆମର ପାର୍ଲାମେଣ୍ଟରେ ମଧ୍ୟ ପାଲା ପରିବେଷଣ କରିଛନ୍ତି ଏଇ ଓଡ଼ିଶାର ପାଲାକାର। କିନ୍ତୁ ଆମ ଦୁଃଖ, ରାଜ୍ୟ ସରକାରଙ୍କ ତରଫରୁ ସୁପାରିଶ ପତ୍ରଟିଏ ଏପର୍ଯ୍ୟନ୍ତ କେନ୍ଦ୍ର ନିକଟକୁ ଯାଇପାରୁନାହିଁ। ଆମେ ବର୍ତ୍ତମାନର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବର୍ତ୍ତମାନର ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯାହାଙ୍କର ବାପା ସ୍ୱର୍ଗତ ବିଷ୍ଣୁ ସେଠି ଥିଲେ, ଜଣେ ପାଲାକାର ନହେଲେ ମଧ୍ୟ ଏ ପୁରାଣ ବିଷୟରେ ଜଣେ ଦକ୍ଷ ବିଧାୟକ ସିଏ ସେ ସମୟରେ ଥିଲେ। ତେଣୁ ତାଙ୍କ ପୁଅ ଯେହେତୁ, ଆମେ ଆଶା କରୁଥିଲୁ ସିଏ ନିଶ୍ଚିତ ଭାବରେ ଏ ପାଲାକାରଙ୍କର ଦୁର୍ଦ୍ଦଶାକୁ ଟିକେ ଶୁଣିବେ, କିନ୍ତୁ ଏପର୍ଯ୍ୟନ୍ତ ସମ୍ଭବ ହେଇନି। ଦେଖିବା ଆଗାମୀ ଦିନକୁ।
ଭରସା ଅଛି ସରକାରଙ୍କ ଉପରେ?
ଭରସା ଅଛି, ସରକାରଙ୍କ ଉପରେ ଭରସା ଅଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଦେଖିବା ଯେ ଗୁରୁବାଦ ପରମ୍ପରା, ପାଲାରେ ଗୁରୁବାଦ ପରମ୍ପରାକୁ କେମିତି ଦେଖନ୍ତି?
ପାଲାରେ ଗୁରୁବାଦ ପରମ୍ପରାଟା ପ୍ରଥମରୁ ଅଛି। କାରଣ ବିନା ଗୁରୁରେ କେବେ ହେଲେ କେହି ଜ୍ଞାନ ଅର୍ଜନ କରୁନାହିଁ। କାହିଁକି ନା ଭାଗବତରେ କୁହାଯାଇଛି, ଗୁରୁ ନ କରି ତୁ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ। ସଦ୍ଜ୍ଞାନ ପାଇବା ପାଇଁ ନିଶ୍ଚିତ ଭାବରେ ଜଣେ ଗୁରୁ ଦରକାର ଏବଂ ଗୁରୁଙ୍କର ଆଶୀର୍ବାଦ ବିନା ଏ କଳା କେବେ ହେଲେ ସମ୍ଭବ ନୁହେଁ। ତେଣୁ ଗୁରୁ କରିବାକୁ ପଡ଼ିବ ଏବଂ ଗୁରୁଙ୍କ ପାଖରେ ସେଇଭଳି ଭାବରେ ଆମକୁ ଇଏ ସମର୍ପଣ ଭାବ ନ ଆସିଲେ କେବେ ହେଲେ ଗୁରୁଙ୍କର ଇଏ କଲ୍ୟାଣ ମିଳିପାରିବନି, ଆଶୀର୍ବାଦ ମିଳିପାରିବନି।
ସମର୍ପଣ କରିବାକୁ।
ଆମେ ନିଶ୍ଚିତ ଭାବରେ ଆମ ଗୁରୁଙ୍କୁ ମୁଣ୍ଡିଆଟିଏ ମାରିଲେ ଆମେ ମଞ୍ଚକୁ ଯିବୁ। ଆମ ଗୁରୁଙ୍କୁ ସ୍ମରଣ କଲେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ, ଏଥିରେ ସନ୍ଦେହ ନାହିଁ।
ମନ ଭିତରେ କିଛି ଅଫସୋସ ନାହିଁ? ନାଇଁ, ମୋର ଏ ଅଫସୋସଟା ରହିଲା, କୋଉ ମଞ୍ଚ ଅଛି ଏମିତି?
ନାଇଁ, ସେଭଳି ଅଫସୋସ ନାହିଁ। କାହିଁକି ନା ମୁଁ ଇଏ ସ୍ୱାସ୍ଥ୍ୟଗତ କାରଣରୁ ବର୍ତ୍ତମାନ ଟିକେ ବାଦିପାଲା କୁ ଆଉ ଯାଉନାହିଁ। ଆଉ ଇଏ ଅଫସୋସ କେବଳ ଯେ ଅନେକ ମଞ୍ଚର ବହିଣା ପଇସା, ପାଖାପାଖି ଶତାଧିକ ମଞ୍ଚର ବହିଣା ପଇସା ମୋ ଉପରେ ରହିଯାଇଛି।
ଆଚ୍ଛା, ଆପଣ ମାନେ ଫେରେଇ ନାହାନ୍ତି କି ଯାଇନାହାନ୍ତି?
ମୁଁ ସେଠିକି ଫେରେଇନି କି ଯାଇପାରିଲି ନାହିଁ ମୋ ଦେହ ଖରାପ ଯୋଗୁଁ। ତେଣୁ ସେଇ ଗୋଟେ ଅଫସୋସ, ଯଦି ଠାକୁର ଟିକେ ସ୍ୱାସ୍ଥ୍ୟ ମୁଁ ଇଏ ପୁଣି ଫେରେଇ ଦିଅନ୍ତି, ତାହେଲେ ମୁଁ ଅନ୍ତତଃ ସେମାନଙ୍କ ଋଣଟା ସୁଝିଦେବି। ସେଇ ଗୋଟା ହଉଛି ଅଫସୋସ।
ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଦୀର୍ଘ ସମୟର ଆଲୋଚନା ପରେ ଶ୍ରୀଯୁକ୍ତ ମିହିର କୁମାର ଆଚାର୍ଯ୍ୟ, ପାଲା ଗାୟକ, ଶାରୀରିକ ଅସୁସ୍ଥତା କାରଣ ପାଇଁ ବିଭିନ୍ନ ମଞ୍ଚରୁ ବହିନା ନେଇଥିଲେ ମଧ୍ୟ ପାଲା ପରିବେଷଣ କରିପାରିନାହାନ୍ତି, ଯାହା ସେ ନିଜ ମୁଖରେ ମାନିଛନ୍ତି। ଆମେ ଠାକୁରଙ୍କ ପାଖରେ ଏତିକି ନିବେଦନ କରିବା, ପ୍ରାର୍ଥନା କରିବା, ତାଙ୍କୁ ଶୀଘ୍ର ଆରୋଗ୍ୟ କରନ୍ତୁ ଏବଂ ପୁଣି ଥରେ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ସେ ଯେଉଁ ନିଆରା ପ୍ରୟାସ କରିଛନ୍ତି, ସେ କ୍ଷେତ୍ରରେ ଆଗକୁ ମାଡ଼ି ଚାଲନ୍ତୁ। ଏବଂ ଯାହା କଥା ହେଉଥିଲେ, ପାଲାକାରକୁ ପଦ୍ମଶ୍ରୀଟିଏ ଏବଂ ଭଞ୍ଜ ସମ୍ମାନଟିଏ ମିଳିବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ସେ ଦିଗରେ ବିଚାର କରନ୍ତୁ ଏବଂ ପାଲାକାରମାନଙ୍କୁ ସସମ୍ମାନେ ସେ ସମ୍ମାନରେ ସମ୍ମାନ ଦେବା ପାଇଁ ପ୍ରୟାସ କରନ୍ତୁ। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥିଲେ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।